ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୋର ଗେଟଅପ୍ ଦେଖିପାରୁଥିବେ, ଏବେ ଆମେ ଗାଧେଇକି ରେଡ଼ି ହେଇଗଲୁ। ରାଜୁ ଏବେ ଆମର ଏଠି ଗାଧେଇ ସାରିଲେଣି। ତ ଆମେ ଏବେ ସବୁ ବାହାରି ଯାଉଛୁ। ମୋର ଗେଟଅପ୍ଟା କେମିତି ହେଇଛି କମେଣ୍ଟ କରି କହିବେ। ବାହାରେ ଆମର ଅଲମୋଷ୍ଟ ଖାଇକି ଗାଧା ଗାଧି କରିକି ଏବେ ଖରା ଟିକେ ଖାଉଛନ୍ତି। ୟାପରେ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଟିକେ ବାଡ଼େଇ ଦେଇକି ବାହାରି ପଡ଼ିବୁ। ଦେଖିପାରୁଥିବେ, ଓହୋ, ଆମର ଅଲମୋଷ୍ଟ ସବୁ ରେଡ଼ି ହେଇଗଲେଣି। ବାହାର ଭ୍ୟୁ, ଖରା କୁହନି କୁହନି, ରାତିରେ ଯେଉଁ ଥଣ୍ଡା ବାପା ମା, ରାତିରେ ଯେଉଁ ଥଣ୍ଡା ହେଉଥିଲା, ଏ ଥଣ୍ଡାରେ ତାପରେ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଯେ ସବୁ ୱାଶ୍ କଲା ବେଳକୁ ବମ୍ଟା ଯେଉଁ ଥଣ୍ଡା ପାଣି, ବରଫ ପାଣି ମୁହଁ ଧୋଇଲେ ତ ମୁହଁ ଫୁହ ପୁରା ଇଏ ହେଇଯାଉଛି। ମାନେ ଏତେ ଥଣ୍ଡା ଥାଏ, ଗରମ ପାଣିରେ ଆମେ କରିକି ଗାଧେଇକି ଆମେ ଏବେ ବାହାରି ପଡ଼ିଲୁ। ସେପଟେ ବି ଆମର ସବୁ ଲୋକ ବାହାରି ପଡ଼ିଲେଣି। ତ ଆମର ଏବେ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଟିକେ ବାଡ଼େଇ ଦେଇକି ତାପରେ କୁଆଡ଼େ ଯିବାର ଅଛି ବୁଲାବୁଲି କରିବାର, ସେଇଟା ମୁଁ ପୁଣି ଦେଖେଇବି। So stay tuned. So hey guys, ତ ବର୍ତ୍ତମାନ ଏଇଟା ସବୁ ଏପଟେ ଆମର ରେଡ଼ି ହେଇକି ସବୁ ଠିଆ ହେଇଥିଲେ। ତ ଆମେ ଭାବିଲୁ ଟିକେ ଆମର ତଳକୁ ଯାଇକି ଟିକେ ବୁଲି ଦେଇକି ଆସିବା। ଦେଖିପାରୁଥିବେ ଏହାର ଉପରୁ ଏମିତି ଭ୍ୟୁଟା କେମିତି କ'ଣ ହେଇଛି। କେତେ ମାନେ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ, କିଛି ଜଣାପଡ଼ୁନଥିଲା, କିନ୍ତୁ ମାନେ ବହୁତ ସରାଉଣ୍ଡିଂରେ ହେଇଛି ଗାର୍ଡ଼େନଟା, ବହୁତ ସ୍କୋୟାର ଫିଟ୍ ହେଇଥିବ। ଗୋଟେ ଗାଡ଼ି ବି ଅଛି ବ୍ୟାଟେରୀର ବୁଲାବୁଲି କରିବା ପାଇଁ। ଏଟା ହେଲା ଗାର୍ଡ଼େନ ଭ୍ୟୁଟା। ତ ଦେଖିପାରୁଥିବେ ଆମ ଆଗରେ ଯାଉଛନ୍ତି ରାଇଡର ମାନେ, ଏମାନେ ବି ଆସିଛନ୍ତି ବୋଧେ ଆଜି କି କାଲି। ସୋ ଏଠୁ ଆମେ ଏଇଟା ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିକି ବାହାରି ସାରିଲା ପରେ ତାପରେ ଆଜି କ'ଣ ପ୍ଲାନିଂ ଅଛି କୁଆଡ଼େ କୁଆଡ଼େ ଯିବାର, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇଟା ଦେଖିପାରୁଥିବେ କେଉଁ ଭଳିଆ। ଆଜ୍ଞା ବନା ହେଇଛି, ଯେଉଁ ଭଳିଆ ଦେଖାଯାଉଛି ମସ୍ତ ହେଇଛି କିନ୍ତୁ ଯାହା କୁହନ୍ତୁ। ସେ ମିଡିଲଟା ପୁରା ଷ୍ଟେଜ୍ ଭଳିଆ ହେଇଛି। ଆଁ ଏ ଭୁଲ ଭୁଲିଆ ସେଇଠି, ସେଇଠି ଭୁଲ ଭୁଲିଆ, ଏଇଟା ହେଲା ଭୁଲ ଭୁଲିଆ। ଏ ଜାଗା ଟିକେ ଯିବା ଭାରି। ଏପଟେ ଫୁଲ ଫୁଲ କରି କରାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଚାଲିକି ଆସିକି ପହଞ୍ଚିଗଲୁ ଭୁଲ ଭୁଲିଆ ପାଖରେ। ଗଛ ଗୁଡ଼ାକୁ ହଁ, ହଉ ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ ଗଛ ଗୁଡ଼ାକୁ କାଟିକି ଭଲ ସେପ୍ ଦେଇକି ବନେଇ କରାହେଇଛି, ଭୁଲ ଭୁଲିଆ ଟାଇପ୍ସ। ଗଲା ଭଳିଆ ହେଇଛି। ତ ସେ ଭୁଲ ଭୁଲିଆରେ ଆସିକି ମୋତେ ଡକା ହେଲାଣି ଖାଇବା ପାଇଁ। ଏପଟେ ଯାଉଛି, ଦେଖିପାରୁଥିବେ ଏ ଯେଉଁ ଫୁଲ ଗୁଡ଼ାକୁ କୋଉ ଭଳିଆ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଯାଉଛି ଚାଲି ଚାଲି, ଦୁଇ ପଟେ ଫୁଲ। ସେ ଯେତିକି ତଳକୁ ଯିବା ପାଇଁ ଯେତିକି ଏକ୍ସାଇଟେଡ଼ ହେଇକି ପଳଉଛୁ, ଉପରକୁ ଚଲିଲା ବେଳକୁ ହାଲତ ଖରାପ ହେଇଯାଉଛି। ତ ଦେଖିପାରୁଥିବେ ସିନା ଦେଖାଯାଉଛି ଏତେ ଇଜି, ଗୋଟେ ଯେତିକି ଇଜି ଦେଖାଯାଉଛି ସେତିକି ଇଜି ନୁହଁ। ତ ମୋତେ ଏବେ କଲ୍ କରି ଡାକିଲେଣି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା ପାଇଁ, ଟାଇମ୍ ଲେଟ୍ ହେଇଗଲାଣି, ତାପରେ ବାହାରିକି କୁଆଡ଼େ ଯିବୁ। ସୋ ଏବେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିଦେଇକି ତାପରେ ବାହାରିକି ଆମେ ଯିବୁ, ସେତେବେଳକୁ ଭିଡ଼ିଓ କରିବି। So stay tuned. So hey guys, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ, ଯେଉଁଟାର ନାଁ ହେଲା, ଏଇଟା ହେଲା ବୋଟ୍ ଭ୍ୟୁ।
ଆଗରେ ଆମର ସବୁ ଲୋକ ଗଲେଣି, ହେଭି ଗହଳି ହେଇଛି। ଆଉ ଯେହେତୁ ହଲିଡ଼େ ଟାଇମ୍, ୱିକେଣ୍ଡ ଟାଇମ୍, ଏତେ ଗହଳି ଯେ କହିବନି। ଆଉ ବୋଟିଂ ଆକ୍ଚୁଆଲି ଏହାର ସବୁଠୁ ଭଲ ବେଷ୍ଟ ଜାଗା ହେଲା ବୋଟିଂ ସିଷ୍ଟମ୍ ଅଛି। ତ ଆମେ ଆଜି ଟ୍ରାଏ କରିବା ବୋଟିଂ କରିବା ପାଇଁ, କାରଣ ବୁଲାବୁଲିରେ ତ ଆହୁରି ଟାଇମ୍ ଅଛି। ଫିର୍ ବି ଆଗରେ ଆମର ସବୁ ଲୋକ ଗଲେଣି। ଏଇଟା ମୁଁ ଅଛି ଜମ୍ପିଂ କରିବା ପାଇଁ ରାଇଡ଼ର ମାନେ। ତ ଆମର ଏବେ ଟିକେଟ୍ କାଉଣ୍ଟରୁ ଟିକେଟ୍ ହେଇଗଲା। ଟିକେଟ୍ ହେଇକି ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିବା। ଦେଖିପାରୁଥିବେ ବୋଟ୍ ହାଉସ୍ ଏଣ୍ଟ୍ରାନ୍ସ। ତ ଗାଇଜ, ଆମେ ଏବେ ଟିକେଟ୍ ଫିକେଟ୍ କରିକି ଏଣ୍ଟ୍ରି ନେଇଗଲୁ। ତ ଦେଖିପାରୁଥିବେ କେତେ ଗହଳି ହେଇଛି। ତ ବର୍ତ୍ତମାନ ଏବେ ଆମର ଟାର୍ଗେଟ୍ ହେଲା ବୋଟିଂ। ବୋଟିଂ ପାଇଁ ଏଠି ରହୁଛି। ଦେଖିପାରୁଥିବେ, ବୋଟିଂ ପାଇଁ ପେଡାଲ ବାଲା ବୋଟ୍ ଅଛି, ରୋ ବୋଟ୍ ଅଛି। ଏବେ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ଯଦି ହେଲା ମୁଁ ଯଦି ବୋଟିଂ କରିବାକୁ ଯିବି, ତାହେଲେ ଭିତରୁ ତାର ନଜାରାଟା ଆପଣଙ୍କୁ ଦେଖେଇବି। କେତେ ଲୋକ ୟାର, କେତେ ବୋଟିଂ କରୁଛନ୍ତି। ଦେଖିପାରୁଥିବେ, ଖାଲି ଲୋକ ହିଁ ଲୋକ, ଲୋକ ହିଁ ଲୋକ, ଯୁଆଡ଼େ ଦେଖିବେ ଲୋକ, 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 ଲୋକ। ଲାଇଫ୍ ଜ୍ୟାକେଟ୍ ବି ଅଛି। ଏଟା ହେଲା ରୋ ବୋଟ୍, ମାନେ ଏଇଭଳିଆ ପେଡାଲ ବୋଟ୍ ଅଛି ଆଗରେ। ସୋ ଗାଇଜ୍, ବର୍ତ୍ତମାନ ଆମର ଏବେ ହେଇଗଲା ଟିକେଟ୍। ତ ଆମର ଏବେ ଯାଉଛୁ ବୋଟିଂ ପାଇଁ। ହେଲେ ବୋଟିଂ ପାଇଁ ବହୁତ ୱେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ କେମିତିଆ ଭିଡ଼, ଲାଇନ୍ ଲଗେଇଛନ୍ତି ଯେମିତି ମନ୍ଦିର ଦର୍ଶନ କଲା ଭଳିଆ। ବହୁତ ଲୋକ ଆସୁଛନ୍ତି, ପୁରା ବହୁତ ଭିଡ଼ ଅଛି। ତ ଦେଖିବା ଆମର ଟାଇମ୍ କେତେବେଳେ ପଡ଼ୁଛି। ଆମର ଟାଇମ୍ କେତେବେଳେ ପଡ଼ୁଛି ଆମେ ଦେଖିବା। ସୋ ବର୍ତ୍ତମାନ ଆମେ ଏବେ ଠିଆ ହେଇଗଲୁ ଲାଇନ୍ରେ। ଆମ ଲାଇନ୍ ଯେତେବେଳେ ପଡ଼ିବ ଆମେ ଯିବୁ। ଏଇଠି କିନ୍ତୁ ବୁଲି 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 ଯିବୁ। ଦେଖିପାରୁଥିବେ, ଆମର ମୋଟର ବୋଟ୍ ହେଇଛି, କିନ୍ତୁ ଏଇଠି ଆମର ହେଲା ଏଇଭଳିଆ ହେଇଛି। ଆଉ ଏପଟେ ବର୍ତ୍ତମାନ ଲୋକ ଏନ୍ଜୟ କରୁଛନ୍ତି, ପୋକ ମାଛି ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ପେଡାଲ ବୋଟିଂ। ତ ଗାଇଜ୍, ବର୍ତ୍ତମାନ ଆମେ ଲମ୍ବା ଲାଇନ୍ ଲାଗି ସାରିଲା ପରେ ଫାଇନାଲି ଆମେ ଏବେ ଆସିଗଲୁ ଆମ ବୋଟ୍ରେ। ଆମର ବୋଟ୍ ହେଲା ଏଇଟା।
ତୁ ପଳେଇ
ତ ବର୍ତ୍ତମାନ ଆମର ଏବେ ସବୁ ବସି ପଇଲୁ। ଦିଦି ଏଇଠି ବସି ପଡ଼ିଛନ୍ତି। ଆଉ ଇଏ ପିନ୍ଧି ନାହାନ୍ତି, ଲିପୁ ନାଇଁ, ଲିପୁ ନାଇଁ ପିନ୍ଧି ନାହାନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମର ସମସ୍ତେ ଏକା ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲେ।
ଫ୍ରଣ୍ଟରେ କରୁନା।
ଫ୍ରଣ୍ଟ ଆମର ଏମିତିଆ। ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଇଗଲା ବୋଟିଂ। ସମସ୍ତେ ହାଇ କହିଦିଅ ଏପଟରେ।
ଭିଡିଓଟା କର।
ଏପଟେ।
କୋଉଠି ଅଛ?
ପାର୍ଥେ।
ଲେକରେ ଅଛ?
ବର୍ତ୍ତମାନ ଏକା।
ଲବିତ, ଏପଟକୁ ନା।
ତାଙ୍କ ପଛ ଲୋକ କହୁଛନ୍ତି କଣ ପାଇଁ ଏମିତି ହଉଛନ୍ତି? ତାଙ୍କରି ପଛ ଲୋକ କହୁଛନ୍ତି କଣ।
ହଁ, ମୁଁ ଭିଡ଼ିଓ କରୁଛି ବା। ଏପଟେ ଆମେ ଯେପଟେ ଯାଉଛୁ, ସିଆଡ଼େ ଗୋଟେ ଯାଉଛୁ।
ତ ଇଆଡ଼ୁ ଗୋଟେ ରାଉଣ୍ଡ ମାରିକି ଆଇଲୁ, ଅଲଗା ଲୋକମାନେ ବି ଯାଉଛନ୍ତି। ଦେଖିବା, ଇଏ ଏବେ ଆସୁଛନ୍ତି, ଆମେ ଏବେ ରିଟର୍ନ କରୁଛୁ। ଆମେ ଏକା ବୁଲି ବୁଲି ଏଇଠିକି ଯିବୁ। ଆମେ ଏଇଠୁ ଆସିଥିଲୁ, ଏଇଠିକି ଯିବୁ। ଆମର ହେଲା ମୋଟର, ଏପଟରେ ହେଲା ପେଡାଲ ବାଲା। ପେଡାଲ ବାଲାଙ୍କର ବାଉଣ୍ଡ୍ରି ଅଲଗା, ଆମ ବାଉଣ୍ଡ୍ରି ଅଲଗା।
ଯୋଉଠୁ ଏଣ୍ଟ୍ରି କଲେନି ସେଇଠି ଦେଖ, ସେ ବ୍ଲୁ କଲର।
ଆମେ ସେଠୁ ବାହାରିକି ଆସିକି ଏବେ ଯାଉଛୁ। ନେକ୍ସଟ ଆମର ଅଛି ଆଇଦର ରୋଜ୍ ଗାର୍ଡ଼େନ୍ ଆଉ ବଟନିକାଲ ଗାର୍ଡ଼େନ୍ ପାଖାପାଖି ଅଛି, ସେଟା ଯିବାର ଅଛି। ତ ଦେଖିପାରୁଥିବେ ପାହାଡ଼ ଉପରେ କେମିତି ଘର ଗୁଡ଼ା ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ସ୍ନୋ ୱାର୍ଲଡ ଅଛି ଭିତରେ, ଭଲ ଲାଗିବ। ଜ୍ୟାକେଟ ଦେଇକି ଆରେ ଭଲ ଲାଗିବ ବାବା। ନେକ୍ସଟ ଖାଲି ଖାଇବାର ଅଛି, ଆମେ ବୁଲି ପାରିବାନି।
ତ ଗାଇଜ, ଆମେ ଏବେ ସେଠୁ ଆସିଲା ପରେ ଆମେ ଏବେ ପଳେଇ ଆଇଲୁ
ଅଟୋ ବାଲା ପାଖରେ ଚେଞ୍ଜ ନଥିବାରୁ 100 ଟଙ୍କାରେ ଆସିବ।
ରୋଜ୍ ଗାର୍ଡ଼େନ୍। ଆମେ ଏବେ ସେଠୁ ରେଷ୍ଟୁରାଣ୍ଟରୁ ପଳେଇ ଆଇଲୁ ଖାଇକି। ଆମେ ଅଟୋ ବାଲାକୁ ଏମାନେ ଯାହା ଦୁଇ, ଆମେ ଏମାନେ ସବୁ 200 ଟଙ୍କା ଦେଲେ, ଆମେ କମ୍ ଦେଲୁ। କେତେ ଟଙ୍କା ଦେଲେ ଆମେ?
100 ଟଙ୍କା।
ଆମେ 100 ଟଙ୍କା, ତିନି ଜଣଙ୍କୁ ଆମେ 100 ଟଙ୍କାରେ ଦେଇକି ଆଇଲୁ। ତ ବର୍ତ୍ତମାନ ହଁ, ସେ ଯେଉଁ ଇଏ ବାଲାଟା କିନ୍ତୁ ହଉଥିଲା ଦେଖିଛ ନା ନାଇଁ? ସେ ଯେଉଁ ନାଲି ବାଲାଟେ ବି, ହଁ, ତମେ ତାକୁ ପାଞ୍ଚ ଜଣଙ୍କୁ 200 ଟଙ୍କା ଦେଲ, ମୁଁ ଆଉ ଗୋଟେ ଏକ୍ସଟ୍ରା ନେଇ 200 ଟଙ୍କା ଦିଅ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି? Rose garden. ଦେଖିପାରୁଥିବେ ଚାରିଆଡ଼େ କେମିତି ରୋଜ ହିଁ ରୋଜ।
ମୁଁ ଏକୁଟିଆ।
ଆସନ୍ତୁ।
କୁଆଡ଼େ ଗଲେ?
ନାଇଁ ଭାଇ, ଅପା ଯାଉଛି ଆଗରେ, ମୁଁ ଯାଉଛି ପଛରେ। ମୁଁ କହିଲି ଏଥର ମୁଁ ଧରି ଧରିକା ଯିବି ବାଡ଼।
ଭାଇ, ଆମର କ୍ୟାମେରାମ୍ୟାନ୍ ଅଛୁ ଆମେ।
ଆମେ ଅଟୋ ଡାକିଦେଲେ, ଅଟୋ ଅଙ୍କଲ ଆଉ ରଖିଲେନି, ଖାଲି ହର୍ନ ମାରିଲେ। ମୁଁ କହିଲି ଲବି ଯାଇଛନ୍ତି ପୋଟି, ଶୁଣିଲେନି ତ ଆଉ।
ଲବି ଦେଇ ଖାଇଦେଲେ, ସଫା କରିକି ପଳେଇ ଆଇଲେ, ପେଟ ଖାଲି କରିଦେଇକି। ଭାଇ, ଏଇ ଜାଗାଟା ଦେଖୁନ, ଏଇ ଯୋଉ ଫଟୋଟା ପୁରା ବଟରଫ୍ଲାଏ କରିଛନ୍ତି, ଏଟା ପୁରା ବଟରଫ୍ଲାଏ କରାହେଇଛି। ହଁ, ସେଇଠି ବଟରଫ୍ଲାଏ ପୁରା ଚିହ୍ନରେ ଫୁଲଟାକୁ ପୁରା ବଟରଫ୍ଲାଏ ସେପ୍ କରାହେଇଛି।
ହଉ, ସେ
ଏଇଟା ଏଇଠି ଯୋଉଟା କହୁଥିଲି ବଟରଫ୍ଲାଏ। ଏପଟ ଇଏ ଏପଟ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି।
ଏଇଠି ବସେଇନୁ, ଏଇଠିକି ପଳେଇ, ଏଇଠି ବସି।
ଓହୋ, ୟା ତଳକୁ ତଳକୁ ଏତେ ସିଷ୍ଟମ ଅଛି ନା।
ଏ ଚାଟି ପକଉଛି, ଏଇଟା ଚିଲ ଚାଟି ପକଉଛି।
ଏଇଟା ଆମେ ଟିକେ ଆଉ ଟିକେ ପରେ ତଳକୁ ଯିବା, ଲୋକ ଦେଖୁଥିବେ କୋଉ ଭଳିଆ ହେଇଛନ୍ତି। ତ ବର୍ତ୍ତମାନ ଆମର ଏବେ ବୁଲିବା ଟାଇମ୍ ଷ୍ଟାର୍ଟ ହେଇଗଲା ରୋଜ୍ ଗାର୍ଡ଼େନରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ଦେଖିଛି। ଦିଦି ଆଗରୁ କେତେଥର ଆଇଛୁ? ଦିଦିର ଆମର ଏଇଟା ଥାର୍ଡ଼ ଟାଇମ୍। ଖାଇ ପିଇକି ପେଟ ନାଦି ଦେଇକି ଆଇଛୁ, ଏଠି ଚାଲିଦେଲେ ଟିକେ ଝଡ଼ିଯିବ। ତାପରେ ନେକ୍ସଟ କହୁଛନ୍ତି କ'ଣ ବଟନିକାଲ ଗାର୍ଡ଼େନ୍ ଯିବା ପାଇଁ। ଦେଖିବା ଯଦି ଏଠୁ ବୁଲିକି ଟାଇମ୍ ହେଲା, ସନ୍ଧ୍ୟା ନ ହେଇଥିବ।
ବେଶୀ କିଛି ନାହିଁ ମ, ଖାଲି ଫୁଲ ଦେଖିକି ଯିବା।
ବେଶୀ ତଳକୁ ବି ଯାଇହେବନି। ଯେଉଁ ତଳକୁ ଆପଣଙ୍କୁ ଆଗ ଦେଖେଇଲି, ଏଇଟା ମୁଁ ସକାଳେ ଯେଉଁ ଯାଇଥିଲି ତଳକୁ, ବିଶ୍ୱାସ କରିବେନି, ତଳକୁ ପଳେଇଲୁ, ଉପରକୁ ଚଢ଼ିଲା ବେଳକୁ ଧଇଁ ବାହାରି ପଡ଼ିଲା। ଆମର ଗାର୍ଡ଼େନର ଗୋଟେ ଜାଗାରେ ଫୁଲ ଗୁଡ଼ା ପୁରା ଇଏ ହେଇଯାଇଛି।
ଲକୁ ଯାଇଥିଲୁ ତଳକୁ?
ମୁଁ ଏଇଠି ଅଛି ବା ଏଇ।
ଏଇ ତଳକୁ କହୁଛୁ, ଦେଖୁନୁ ସେଇ ପିଲାରାଙ୍କୁ ଆମର।
ଆରେ ହେ।
ଲିନା, ଜିତି, ଲିପନ।
ଆରେ ସେ କଣ ଦିଦି ଲିନା ନେ କୁହ କଣଟା?
ତ ଦେଖିପାରୁଥିବେ, ହେଲେ ସେଭ୍ କରିଛି। ମୁଁ ଆଉ ବେଶୀ ତଳକୁ ତ ଯିବାକୁ ଇଚ୍ଛା ନାହିଁ, କାହିଁକିନା ତଳକୁ ଯିବା ପାଇଁ ଯେତିକି ଇଜି, ଆଇଲା ବେଳକୁ ଫେଣା ପଡ଼ିବନି। ଏପଟେ ଲେଟ୍ ବୁଲିଲା ବେଳକୁ ବଟନିକାଲ ଗାର୍ଡ଼େନ୍ ବୁଲି ହେବନି। ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି ସେଇ ଉପରୁ ଉପରୁ। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୋଜ୍ ଗାର୍ଡ଼େନରୁ, ଏବେ ହେଲା ବଟନିକାଲ ଗାର୍ଡ଼େନ୍। ତ ଦେଖିପାରୁଥିବେ ଆମେ ଏବେ ଅଛୁ। ଏଇଟା ହେଲା ତାର ଏଣ୍ଟ୍ରି, ଏଇଟା ହେଲା ତାର ଟିକେଟ୍ କାଉଣ୍ଟର। ତ ଟିକେଟ୍ କରିସାରିଲା ପରେ ଏପଟେ ଏଣ୍ଟ୍ରି ଅଛି। ଏଣ୍ଟ୍ରି କରିସାରିଲା ପରେ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଆମର ସବୁ ଏଇଠି ଲୋକ ପଳେଇ ଆସିଲେ, ହେରିକା ଯାଇଛନ୍ତି ଟିକେଟ୍ କରିବା ପାଇଁ। କ୍ୟାମେରା ବାହାର କର ଆମର। ସୋ ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କରିକି ଦେଖିପାରୁଥିବେ, ମୋ ପଛରେ ସବୁ ଚାଲି ଚାଲି ଆସୁଛନ୍ତି। ଭାଇ କହିବା କଥା ଏଇଠି ବହୁତ କିଛି ମାନେ ବଲିଉଡ଼ ମୁଭି, ଏଇଠି ବହୁତ କିଛି ମୁଭି ସୁଟିଂ ହେଇଛି। ଭିତରକୁ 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 ଗଲେ ଜଣାପଡ଼ିବ। ଏଇଟା ତ ପାଣି କେନ୍ଦୁ ଗଛ ଭଳିଆ ଲାଗୁଛି। ଧକ୍କା ଫକ୍କା ମାରିକି ପଳଉଛନ୍ତି ପୁରା। ମୋବାଇଲ ଫୋବାଇଲ ଛାଟିକି ଗଳେଇଦେବେ। ନା ନା, ମୋବାଇଲଟା କଥା କହୁଛି। ଆଗରେ ଆଗରେ ଯାଉଛନ୍ତି। ଏଇଟା କେତେ ପ୍ରକାର ଗଛ ଅଛି, କିନ୍ତୁ ଆମେ ଜାଣିନୁ କେଉଁ କେଉଁ ଗଛ କେଉଁଟା। ବୋପା ମା, ଯେଉଁ ଗହଳି! ଆମ ଗଡ଼ିଶାଟାକୁ ଏଇଠି, ମୋ ଗଡ଼ିଶା ଏଇଠି। ହଁ, ସବୁ ଇଏ ଘୋ ଘା ଶୁଣିଲେ ସବୁ ଏ ଯେଉଁ ପେଲଗାମ ଜାଗା ଯେମିତି ନୁହଁ, ସେ ଯେଉଁ ଜାଗାଟା ସେମିତି ହେଇନି, ଗୋଡ଼ାଣି ଭଳିଆ ପୁରା। ଗଡ଼ିଶା, କ'ଣ କରୁଛ? ଉଙ୍ଗା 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 ଉଙ୍ଗା। ହେ ଲବିତ। ତ ଦେଖିପାରୁଥିବେ ଏଠି ଗଛ ହିଁ ଗଛ। ଏଇଠି ପୁରା ଫିଲ୍ଡ ପଡ଼ିଆ ଭଳିଆ ହେଇଛି। ସେ ପଡ଼ିଆରେ ଆମର ସବୁ ସୋ ବାବା ବାପା ହେରିକା ଏଇଠି ସବୁ ବସିଛନ୍ତି। ଏଇଠି ଆମର ଇଏ ଏପଟେ ଏଇଠି ବସି ପଡ଼ିଲେ। ଆସିଲେ କ'ଣ ବୁଲାବୁଲି କରିବା, ଫଟୋ ଫଟୋ ଟିକେ ଉଠେଇଦେବା। ଉଠେଇ ସାରିଲା ପରେ ଫଟୋ ଫଟୋ ଉଠା ଉଠି କରିକି ତାପରେ ଦେଖିବା ବାହାରିବା ଆଉ କୁଆଡ଼େ ବୁଲାବୁଲି କରିହେବ। ସେଇ ଯେଉଁ ଗଛଟା ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, ଏଇ ଗଛଟା। ଫୁଲ ଗଛ ଲାଗିଛି। ବର୍ତ୍ତମାନ ଆମେ ଏବେ ଭାଇ ହେରିକା, ଦିଦି ହେରିକା ସବୁ ଆମେ ଏବେ ଚାଲି ଚାଲି ଯାଉଛୁ। ଏଇପଟେ କ'ଣ ଏଣ୍ଟ୍ରି ଅଛି ସେ ଭିତରେ, ଏ ଯେଉଁ ଘରଟା ଯଦି ଭିତରକୁ ଛାଡ଼ିବେ ତ ଯାଇକି ଟିକେ ଆମେ ଦେଖିଦେବା। ଏଇଟା ଗୋଟେ ବୋଧେ ୱାଟର ଫାଉଣ୍ଡେସନ୍ ଟାଇପ୍ର। ଫାଉଣ୍ଡେସନ୍ଟା କାହିଁ କିଛି ଖୋଲ ହୋଇନି, ପାଣି ଫାଣି ରାତିରେ କରିବେ। ଏଟା ହେଲା କ'ଣ ଫର୍ନ ହାଉସ୍। ଏଟା କ'ଣ ଫର୍ନ ହାଉସ୍? ଓ, କ'ଣ ଦେଖାଯାଉଛି!
କେତେ ସୁନ୍ଦର ଦେଖାଯାଉଛି। ଡାଲିଆ ଫୁଲ, ବାଲିଆ ଫୁଲ, କେତେ ପ୍ରକାର ଫୁଲ। ବଟନିକାଲ ଗାର୍ଡେନ ଏଇଟା। ସୋ ଏଠୁ ଏକା ବୁଲି ବୁଲି ଆସିଲା ପରେ ଆମେ ଏବେ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହେଲା glass house. Show glass house ଭିତରୁ ଯିବା, ଟିକେ ଦେଖିବା ଗ୍ଲାସ୍ ହାଉସ୍। ଏ ସାଇଡ଼୍ରେ ତାଙ୍କର ଏଠି ଫୁଲ ଗୁଡ଼ା ପୁରା। ଗ୍ଲାସ୍ ହାଉସ୍।
ଏଇଟା ଦେଖ, କେତେ ସୁନ୍ଦର। ଏଇଠି ଫଟୋ ଗୁଡ଼ା ବଢିଆ।
ହଁ, ଏସବୁ କୋଉ କୋଉ ଫୁଲ କେଜାଣି?
ଆରେ ଅଜୁ।
ଏଇଟା ହେଲା ସେଣ୍ଟର ଫଟୋଟା, ପୁରା ପାହାଡ଼ ଫୁଲର।
বলেন বাবাটা।
ଏ ବୁଢ଼ା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତାଙ୍କର ଅଛନ୍ତି ଏପଟେ ଫୁଲ ଗଛ। ଗଛର ନାଁ ତ ମୁଁ ଜାଣିନି ଅଧା ଗଛର। ଫଟୋ ଉଠାଉଛନ୍ତି, ବଟ୍ ମୁଁ ଟିକେ ଆଗ ବୁଲି ଯାଉଛି। ଗୋଟେ ରାଉଣ୍ଡ ମାରି ସାରିଲା ପରେ।
କ୍ୟାମେରା ଧରତି କ୍ୟାମେରା।
ହଁ, କୁହ।
ଏଇଟା ବଟନିକାଲ ଗାର୍ଡେନରେ ବହୁତ ସାରା ଫିଲ୍ମ, ଆମର ହିନ୍ଦୀ ଫିଲ୍ମ ସୁଟିଂ ହେଇଛି, ଭାରି ଫେମସ୍ ଏଠି। ଦିଲ ହେଲା, କୁଛ କୁଛ ହୋତା ହେଲା, ପୁରୁଣା ଫିଲ୍ମରେ କର୍ଜ ହେଲା। ବହୁତ ସାରା ଫିଲ୍ମ ଏଠି ହେଇଛି। ଏ ଜୁଦାଇ ହେଲା, ବହୁତ ଫିଲ୍ମରେ ସଙ୍ଗ ସବୁ ଏଠି ଇଏ ସୁଟିଂ ହେଇଛି। ଟଏଲେଟ ଏଠି ଅଛି।
ଲୋକେସନଟା ବି ସେଇଭଳିଆ ହେଇଛି, ଯୋଉଟାକି ସୁଟିଂ ବହୁତ।
ଫିଲ୍ମ ଦେଖିଲେ ସେମାନେ ଜାଣିପାରିବେ କୋଉ ଇଏ।
ହଁ, ଏଇଥିରେ ବି ହେଇଛି କିଛିଟା କିଛିଟା ମୁଭି। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ବୁଲିବାଲିକି ବୃନ୍ଦାବନ ଗାର୍ଡ଼େନ୍, ଏ ସରି, ବୃନ୍ଦାବନ ବଟନିକାଲ ଗାର୍ଡ଼େନ୍। ଆରେ ୟାର, ବୃନ୍ଦାବନ ଗାର୍ଡ଼େନ୍ କାଲି ବୁଲି ଯାଇଥିଲୁ, ସରି, ପରଦିନ ବୁଲି ଯାଇଥିଲୁ। ସୋ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ଆମ ହୋଟେଲରେ। ଗାଡ଼ି ଆମର ରହିଗଲା ପାର୍କିଂରେ। ସବୁ ଏଠି ଆମର ଓହ୍ଲାଉଛନ୍ତି। ଓହ୍ଲେଇକି କି ଗୁଡ଼ାକୁ ଆମେ କଲେକ୍ଟ କରିକି ଯାଇକି ରୁମ୍ରେ କରିବେ। ସମସ୍ତଙ୍କର ଗୋଡ଼ ହାତ ଯେଉଁ ଭଳିଆ ପେନ୍ ହେଉଛି, ଖାଲି ଯାଇକି ଏବେ ତ ପାଣିରେ ହାତ ମାରିବନି, ଗୋଡ଼ ଧୋଇଲା ବେଳକୁ ତ ଗରମ ପାଣି ନ କରିକି ଗୋଡ଼ ହାତ ଧୋଇ ହେବନି। ତ ଗରମ ପାଣି ବାହାର କରି ଟିକେ ଧୁଆଧୁଇ କରିଦେଇକି ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଫ୍ଲାଟ୍ ହେଇକି ପଡ଼ିଯିବା। ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଡିନର୍ ବି ତାଙ୍କୁ କରିବା, ଟାଇମ୍ ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ନାକୁ କରିବାର ଅଛି। ସୋ କରିସାରିଲା ପରେ ଦେଖିବା। ତ ବର୍ତ୍ତମାନ ଆମର ଏବେ ସବୁ ରେଡ଼ି ହେଇଗଲାଣି, ଓହ୍ଲେଇକି ଗାଡ଼ି ଲଗେଜ ରହିଯିବ। ଡିନର୍ କ'ଣ ହେଉଛି କ'ଣ ନାହିଁ ଦେଖିବା। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆଜି ଦିନ ଯାକ ବହୁତ ବୁଲାବୁଲି ହେଇଗଲା। ତ ଡିନର୍ ଫିନର୍ କରିକି ପୁରା ଆସିଲି ବେଡ଼୍ରେ ଶୋଇବା ପାଇଁ। ଦେଖିପାରୁଥିବେ, ମୋ ଆଖି ପୁରା ନାଲି ବାଲି ହେଇଗଲାଣି, ନିଦ ବି ଜୋରସୋର ଲାଗିଲାଣି। କାହିଁକିନା ଏବେ ଯାଇକି ଶୋଇପଡ଼ିବା। ଶୋଇଲେ ପୁଣି କାଲି ସକାଳୁ ଉଠିକି ଭୋରୁ ଭୋରୁ ରେଡ଼ି ହେଇଗଲେ ପୁଣି କାଲି ପ୍ଲାନିଂ ଅଛି ଉଟି ଯିବାର। ସୋ ଉଟି ଗଲେ କାଲି ଯାହା ବି ହେବ ଆପଣଙ୍କୁ ଦେଖେଇବି। ସୋ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ଆଉ ରହୁଛି। ଜୟ ଜଗନ୍ନାଥ, ନମସ୍କାର।